ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସାଙ୍ଗମାନେ, ଯେହେତୁ କାଲି ଆମର ମାଣବସା ଗୁରୁବାର, ତ ସେଥିପାଇଁ ଆମେ ଆସିଛୁ ଗାଁକୁ। ଜଷ୍ଟ ଏଇନା ଆସିକି ପହଞ୍ଚିଲୁ ଗାଁ, ଆମର ଯେଉଁଠି ଆମ ଗାଁ ଷ୍ଟାର୍ଟ ହେଉଛି ସେଇ ଜାଗାରେ ଆସିକି ପହଞ୍ଚିଲୁ। ଏବେ ଚାଲି ଚାଲି ଟିକେ ଯାଉଛୁ, କାରଣ ଗାଁ ଭିତରକୁ ଯିବା ପାଇଁ କିଛି ସୁବିଧା କିଛି ନାହିଁ। କିନ୍ତୁ ଏମିତି ଦେଖାଯାଉ କ'ଣ ହେଉଛି। ଯଦି ଗାଡ଼ି ଆସିବ, ଅଟୋ ଫଟୋ ଯିବ ଯଦି ବସିକି ଯିବୁ, ନହେଲେ ନାହିଁ ଚାଲି ଚାଲି ଯିବୁ। ଆଉ ମୁଁ ଆସିଛି ଏଇଠି, ଝିଅ ଆସିଛି ଏଇଠି, ଭାଉଜ ଚାଲି ଚାଲି ଯାଉଛି। ଆଉ ଏଇଟା ହେଲା ଆମ ଗାଁ, ଛୋଟ ମୋର ଗାଁଟି। ଆଉ କ'ଣ କରିବୁ, ଚାଲି ଚାଲି ଯିବା ଆସିବା କରିବାକୁ ପଡୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି କମଳା ହେଇଛି, ଚୋରି କରୁଛୁ କମଳା ଚୋରି।
ପାଚିଛି, ଆମେ ଏଇଠି ଚୋରି କରୁଛୁ।
ଝିଅ ଆମର କମଳା ଚୋରି କରୁଛି।
ଏଇଠି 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 ଗୋଟେ, ଏଇଠି ଗୋଟେ ପାଚିଛି, ଟେଷ୍ଟ ଲାଗୁଛି।
ବଡ଼ା ମିଠା ଅଛି କମଳା। ଏଇ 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 ଏଇ।
ଏଇଟା କାଙ୍ଗାଳିଟା, ଖାଲି କମଳା କମଳା ହଉଛି।
କମଳା ନେଇଯାଉଛି, ଦେଲାନି।
ହେଇଠି ଗୋଟେ ପାଟିଛି, ପାଚିଛି।
ଏଇଠି ପାଚିଛି କମଳା। ଏଇଠି ଦେଖନ୍ତୁ, ଗାଁରେ ଆସିଲା ମାନେ ଏଇଆ ହେଲା ନ୍ୟାଚୁରାଲ ଜିନିଷ ଦେଖିବାକୁ ମିଳେ ପୁରା।
ବଢିଆ ନା ଆଉ, ମୁଁ ତ ଭାଇଆଣିଟା।
ଏଇଠି ଦେଖନ୍ତୁ, ଆମର ସବୁ ଏଇଠି ଟୁଇଁ ଦେଖନ୍ତୁ, କେତେ ସାରା ଗେଣ୍ଡୁ ଫୁଲ ହେଇଛି ଆମର ଭୁବନେଶ୍ୱରରେ, କିନ୍ତୁ କିଣିବାକୁ ପଡୁଛି। କିନ୍ତୁ ଗାଁ ଗହଳିରେ ଦେଖନ୍ତୁ କେତେ ସାରା ଫୁଲ ହେଇଛି, କେତେ ବଢିଆ ଲାଗୁଛି। ଏଇଠି ଆମର ଭାଉଜ। ଓ ଏଇଠି ଏବେ ସାଙ୍ଗମାନେ, ଆମେ ଏବେ ଆସିକି ଆମ ଘରେ ପହଞ୍ଚିଲୁ। ହଁ, ଆଉ କମଳା ସିଆଡ଼େ ଥୋଇ ଦେଇଛୁ। କମଳା ଚୋରି କଲୁ କମଳା। ହେଲା, ଚାଲନ୍ତୁ ଦେଖନ୍ତୁ ଆମ ଗାଁ।
ଆମେ ଲୁଚେଇ ଲୁଚେଇ କଣ ଲୁଚେଇ ଦେଖିବୁ କମଳା ସବୁ ଅଛି।
ଲୁଚେଇକି ତଲେ ଦେଖ, ଆହୁରି କେତେ କମଳା ହେଇଛି। ଏଇଠି ଆମ କକା ବସିଛନ୍ତି। ଏଇ କୃଷ୍ଣା।
ରଙ୍ଗିଲା ଆଇଲା ନା ନାଇଁ ସେ?
ଏଇଠି ଆମ କୃଷ୍ଣା।
ନାଇଁ, ଇଏ ଆଇଲା ନା ନାଇଁ ଝିଅ?
କିଏ? ଗାଁ ଗହଳିରେ ଢିଙ୍କି କୁଟା ହଉଛି, ଢିଙ୍କି କୁଟା ଚାଲିଛି। ଏଇ ଦେଖ, ଗାଁ ଗହଳିରେ ଦେଖ ଢିଙ୍କିରେ କୁଟା ହୁଏ। ପିଠା ପାଇଁ କାଲି ପୁରାପୁରି ପ୍ରିପାର ଚାଲିଛି, କାଲି ପିଠା ହବ। ଠାକୁର ଘର। ବାବାରେ, କେତେ ତାଲା ଆଜି ପୁରା ଝୋଟି ପଡିବ ପୁରା। ହଁ, ମାନେ କାଲି ଗୁରୁବାର ପାଇଁ ଦେଖନ୍ତୁ ଆମ ଝିଅ ଏଠି ଝୋଟି ପକଉଛି। ଏଇଠି ଆମ ଭାଉଜ ଝୋଟି ପକଉଛନ୍ତି। ଏଠି ଦେଖନ୍ତୁ, ଆମ ଭାଉଜ ଯେମିତି ସୁନ୍ଦର, ସେ ଝୋଟି ବି ପକେଇଛନ୍ତି ପୁରା ସୁନ୍ଦର, ହସୁଛନ୍ତି। ଏଇଟା ଆଉ ଗୋଟେ ଭାଉଜ ଛିଡ଼ା ହେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସେପଟେ ତ ଦେଖିଲେ, ସେପଟେ ଆଉ ଗୋଟେ ମୋର ଆଉ ଗୋଟେ ଝିଅ ପକଉଥିଲା ଝୋଟି। ଦେଖ, ଏପଟେ ମୋର ଦିଟା ଝିଅ ବି ଝୋଟି ପକଉଛନ୍ତି। ଦେଖନ୍ତୁ କାହା ଝୋଟି ଭଲ ହେଇଛି
ଆଉ
କମେଣ୍ଟ ମାଧ୍ୟମରେ କହିବେ।
ମୁଁ ଫାର୍ଷ୍ଟ ଟାଇମ କରିଛି।
ହଁ, ତୁ ଫାର୍ଷ୍ଟ ଟାଇମ କରିକି ସେକେଣ୍ଡ ଟାଇମ।
ଦେଖୁନୁ।
ଆରେ ରହୁନୁ, ପାଖକୁ ଯାଉଛି ପୁରା।
ତାର ହେଇନି, ମୋର ମୋରଟା ଜମା ଭଲ ହେଇନଥିବ, ମୋର ଟୁପ ଟୁପ ବାଲା।
ଟୁପୁ ଟୁପୁ ବାଲା ଆଉ କମ୍ପ୍ଲିଟ କର ମ, ଟୁପୁ ଟୁପୁ ବାଲା।
ହେଇଗଲାଣି ପରା।
ଏଇ କହୁଛି।
ତ ସିଆଡେ କର।
ଚା କହୁଛି ଚାରିପଟେ।
ଗୋଟେ ଝୋଟିଟେ ଦେଖିଥିଲେ ଯେ ସେ ଗୋଟେ ପାଦ କରିକି ଚାରିପଟେ ଯାକ ଯାଇଥିଲା, ସେଥିପାଇଁ ମୁଁ ଟିକେ କହିଲି ମୁଁ ଟିକେ କରିଦେବି ଆଉ।
ନା ମ।
ଦେଖନ୍ତୁ ମୋ ନାନା କେମିତି ଝୋଟି ପକେଇଛି। ନାନା, ଭଲ ହେଇଛି ନାଇଁ କହିବେ।
ଆଉ ଏଠି ଆମର ଦେଖନ୍ତୁ, କାଲି ଯେହେତୁ ମାଣବସା ଗୁରୁବାର, ପିଠାଟା ତ ମେନ୍, ପିଠା ମେନ୍, ପୂଜା ହେବା ଦରକାର। ତ ସେଥିପାଇଁ ଆମର ଏଇଠି ଚାଲିଛି, ପିଠା କରୁଛନ୍ତି ମୋ ଭାଉଜ ଆଉ ଖୁଡ଼ି। ଭାଉଜ ପୁରା ପୁରା ଓଢ଼ଣା ଦେଇକି ପୁରାପୁରି ବହି ପଡ଼ିଛନ୍ତି, ପୁରା ବସିକି ପିଠା ପୁରା ଚଲେଇଛନ୍ତି। ହେଲା କାକରା ପିଠା। ଦେଖୁଛନ୍ତି ତ, ମିଶିକି କେମିତି ପୁରାପୁରି ଝୋଟି ପକେଇକି ପୁରାପୁରି ଘରଟାକୁ ପୁରା ଚିତ୍ର ବିଚିତ୍ର କରିଦେଇଛନ୍ତି। ଏଇଟା ମୁଁ କାଲି ପକେଇଛି। ଏଇ ଉଡୁ ବାଳୁଙ୍ଗା ବିଛୁଆତି। ଦେଖନ୍ତୁ, ଏସବୁ କାଲି କାଲି ସବୁ ପଡ଼ିଛି। ଦେଖନ୍ତୁ ଝୋଟି ଏଠି ଇଏ। ଏଠି ଦେଖନ୍ତୁ, ମାନେ ଏଇଟା କେତେ, ଏଠି ଏଇ ଝୋଟିଟା ଭଲ ଅଛି ନା ନାହିଁ କହିବେ ଏଇଟା, କାରଣ ମୁଁ ପକେଇଛି। କାଲି ପୁରା ରାତି 12ଟା ହେଇଯାଇଛି ଝୋଟି ପକେଇ ପକେଇ। ଆଉ ମୁଁ କିଛି ସମୟ ପରେ ଆମ ଠାକୁରଙ୍କୁ ଦେଖେଇବି, ମାଆଙ୍କୁ। ଦେଖନ୍ତୁ, ଆମ ମା ବସିଛନ୍ତି ଏଇଠି। ଦେଖନ୍ତୁ, ଆଜି ତ ମାଣବସା ଗୁରୁବାରର ଶେଷ ପାଳି। ଦେଖନ୍ତୁ, ମା କେତେ ସୁନ୍ଦର ଭାବରେ ସଜା ହେଇଛି ମାଆଙ୍କୁ। ଆଉ ଏବେ ତ ମୁଁ ଯାଉଛି ପୁରାଣ ପଢିବି। ଆଉ ଦେଖନ୍ତୁ, ଜୟ ମା ଲକ୍ଷ୍ମୀ। ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆମେ ଗାଁକୁ ଆସିଲା ମାନେ ଦେଖନ୍ତୁ, ଏଇ ଯୋଉ ଆମର କଣଟା କୁଟା ଗଦା, ଆଉ ତା ଉପରେ ଖେଳିବାଟା ଅଲଗା ପ୍ରକାର ମଜା ଥାଏ। ଆଉ ମୋର ତ ପ୍ରଥମ ଥର ମୁଁ କୁଟା ଗଦାରେ ଆଜି ଖେଳୁଛି। ଆଉ ମୋ ଝିଆରୀ ମାନେ ମୋ ସବୁ ଆସିଛନ୍ତି।
ଲାଷ୍ଟ କୁଣ୍ଡେଇ କାଣ୍ଡେଇ ହବ।
ତାପରେ ଦେଖାଯାଉ, ମଜା ନେଇ ସାରିଲା ପରେ କହୁଛନ୍ତି କୁଟା ଗଦା ବେଶୀ ଇଏ କଲେ କୁଣ୍ଡେଇ କାଣ୍ଡେଇ ହୁଏ। ଦେଖାଯାଉ, ଟିକେ ମସ୍ତି ଆଗ ନେଇଯାଏ। ଚାଲନ୍ତୁ ଦେଖିବା କି ମଜା କରିବା। ଚାଲ। ମୁଁ ଯାଇପାରୁନି। ଜଣକ କୁଟା ପାଟି କରିବା ଆମକୁ।
ଏ ମୁଁ ପାଟି କରିବେ। ସେପଟେ ଗଳି ଗଲେଣି, ଗଳି ପଇଲା। ଆରେ, ତାକୁ ନେଇଯା ରେ।
ମଜା। ଏ ଦେଖ ମଜା। ପଡୁ ଭାଇ, କାହିଁକି ତା ଉପରେ ନା। ବୁଡ଼ିକି ଯିବି, ବୁଡ଼ିଯିବି। ଭଗବାନ, ସେ ହସି ଗଡ଼ି ପଇଲାଣି। ପାଳର ଗୋଟେ ଅଲଗା ପ୍ରକାର ଗୋଟେ ମଜା ଥାଏ। କଣ କରିବା, ଏଇ ତ ଜୀବନ।
ଫ୍ରେଣ୍ଡ, ଦେଖ ମୋ ଲାଡା କେତେ ଖେଳୁଛନ୍ତି।
ମତେ ପୁରା ଗାଧେଇ ଦେଲେ।
ଆରେ, ମୁଁ ଯିବି କୁଆଡୁ? ମରିଯିବି ଆଉ।
ଦେଖନ୍ତୁ ସାଙ୍ଗମାନେ, ଏବେ ତ ଦେଖନ୍ତୁ ପାଳଗଦାରେ ଯୋଉ ଭଳିଆ ଉତ୍ପାତ ଶନିପାତ ହେଲୁ, ଆଉ ଆସିକି ଗାଧେଇକି ପୁଣିଥରେ ବାହାରିଛୁ। ଆଉ ଏବେ ଯାଉଛୁ କ'ଣ ନା କଣ୍ଟେଇ କୋଳି ଖାଇବା ପାଇଁ। ଆଉ ଏଠି ଆମେ ସବୁ ଯାଉଛୁ, ଗୋଟେ ଝିଆରୀ ଦୁଇଟା ଏଇଠି, ଆଉ ଗୋଟେ ଝିଆରୀ ମୋର ପୁରାପୁରି ତ କ'ଣ ଆଙ୍କୁଡ଼ା ନେଇକି ଦୌଡ଼ିଛି, ମାନେ କୋଳି ତୋଳିବା ପାଇଁ, କାରଣ କଣ୍ଟେଇ କୋଳିଟା ବହୁତ ଉପରେ ଥାଏ ନା, ଆଉ ସେଥିପାଇଁ ଆମ ହାତ ପାଇବନି। ସେଥିପାଇଁ ଆମେ କ'ଣ କଲୁ ନା, ଆ ବାବାରେ, ଦେଖନ୍ତୁ ସାଙ୍ଗମାନେ, କଣ୍ଟେଇ କୋଳି ତ ସେଟା ଦୂରରେ ଅଛି, ଦେଖାଯାଉନି। ପାଖକୁ ଗଲେ ମୁଁ
ଏ ହନାରେ କାଠି ଖସେଇଦେଲେ।
ଆଉ ତମେ ଯଦି ଏମିତି ଯଦି ପାରିବ ନା ଓ
ଏ ଆମେ କିଛି କରୁନୁ।
ବଢିଆ ହବ। ଦେଖ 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 ଦେଖ, ପୁରା ମୋଡି ମାଡି ପକେଇଛନ୍ତି କଣ୍ଟେଇ।
ଆରେ ରେ।
ରବେ।
ରେ ରୋ।
ଦେଖନ୍ତୁ କଣ୍ଟେଇ କୋଳି।
ମୁଁ କଞ୍ଚା ଖାଉଛି, କଞ୍ଚା ଖାଉଛି।
ମୁଁ ଏଇଟା ଛୁଇଁନି ଟିକେ ନାକୁ।
ଭାଇ, କଣ କରୁଛ ରେ? କଞ୍ଚା କଞ୍ଚାରେ ଭଲ ଲାଗୁଛି ବା।
କଣ୍ଟାରେ ମତେ ଖାଇଦଉଛି।
ଖାଇଦିଅ, କଞ୍ଚା ଖାଇବ, କଞ୍ଚା।
ଦେଖ, କଣ୍ଟେଇ କୋଳି ଦେଖନ୍ତୁ ସାଙ୍ଗମାନେ।
ଏଇଟାକୁ ଦିଅ ଦିଅ।
ତୋଳି ଦିଅ, ତୋଳି ଦିଅ ସବୁ।
ଏଇଠି ଏଇଠି ଗୋଟେ
ଅଛି।
ରହୁନୁ।
ତରବର ହେଲେ କିଛି କରିହବନି ଏଇଟା।
କଣ୍ଟେଇ କୋଳି ବା ଖାଇବ ଯିଏ, ସିଏ କେତେ ଯୋଉ କଣ କଣ୍ଟା।
କଣ୍ଟା ଖାଇକି, ଫୋଡ ଖାଇକି।
କଣ୍ଟା ଖାଇ
ହାତ ମୋର କଣ ହେଲାଣି।
କଞ୍ଚାଟା ବୋପାଲୋ, ମାତ୍ର ଏତିକି ହେଇଛି, ଆହୁରି ତୋଳା ହବ। କଣ୍ଟେଇ କୋଳି ତୋଳି ତୋଳି ଦେଖନ୍ତୁ, ଆମ କଣ ଆଙ୍କୁଡ଼ା ଭାଙ୍ଗିଗଲା। କଣ୍ଟେଇ କୋଳି କେମିତି ତୋଳିବୁ? ଗଲା, କଣ୍ଟେଇ କୋଳି ତୋଳିବା ବନ୍ଦ।
ମୁଁ ଆହୁରି ଖାଇବି କଟେଇ କୋଳି ଖାଇବି। ମୁଁ ସରିଗଲାଣି।
ଗଲା। ଇଏ ସବୁ ଏକରେ କିଛି ନାହିଁ, ସିଏ ଖାଲି ଦଳାଡି ପକଉଛି। ଦି ତିନିଟା ଖଣ୍ଡେ ପଡିଛି।
ଛଅଟା।
ସିଏ ଯାଇଛି ଆଣିବ କଣ, ଶୁଖିଲେ ଆଣିବ।
ଯାଇଛି। କେତେ କଷ୍ଟ ଦେଖ, କଣ୍ଟେଇ କୋଳିକି ଏଠି ତୋଳୁଛି ଯେତିକି ଖାଇ ପକଉଛି, ଗୁନି ଖାଇ ପକଉଛି।
କଞ୍ଚା ଗୁଡା ଖାଉଛି।
କଞ୍ଚା ଖାଉଛି, ପାଚିଲା ମିଳିଲାନି ତ କଞ୍ଚା ଖାଇଦଉଛି।
ଆଉ କଣ କରିବା, ମିଳୁଛି ପରା।
ମାଗଣା ମିଳୁଛି ଆଉ।
ମତେ ଏତିକି କଣ ଯେ ଏତିକି ଦେଖ।
କଣ୍ଟେଇ କୋଳି କିଏ ଖାଇବ ଆସ।
ଆମ ଖାଇବାକୁ ମିଳୁନି।
ଏଇ ଖାଲି କଞ୍ଚାରେ ଖାଇନା କିଛି।
ଯାହା ହଉ, ଗଛ ହେଇଯିବ ଆଉ ମତେ କୋଳି ଖାଇବାକୁ ପଡିବନି।
ଆସ ଆସ ଖାଇବ କିଏ?
ଆଉ ମତେ କୋଳି ଖାଇବାକୁ ପଡିବନି।
ଯା ମାନେ ଏଇଭଳିଆ ଜିନିଷ କରିବା ପାଇଁ ବହୁତ ମଜା ଲାଗେ, କୋଳି ଖାଇବା। ଆଉ ଯେମିତି ପାଳ ଗଜା ପରେ
କୋଳି
ଚଢିକି ଯୋଉ ନାଚ ଗୀତ, ବହୁତ ସାରା ନାଚିଛି, ଗୀତ ରିଲ୍ସ ବି କରିଛି। ଆଉ
ମୁଁ ସ୍କୁଲ ଗଲିଣି ତ।
ଏଇଟା ଝିଅଟା ସ୍କୁଲ ଗଲାଣି, ଖାସ କରି ଆମ ପାଇଁ।
ନାଇଁ, ସେ ଗଲାଣି କଣ ପାଇଁ କହିବି, ତା ସାଙ୍ଗ ଗଲାଣି ବୋଲି।
ନା ବା, ମୁଁ ଯାଇଥାନ୍ତି।
ନାଇଁ, ସେ ଖାସ କରି ଆମ ପାଇଁ ରହିଲା। ହଉ, କାଲି ତ ଆଉ ବିଦାୟ ରଜନୀ, କାଲି ଗାଁକୁ ପଳେଇ, ଘରକୁ ଆମେ ପଳେଇବୁ ଭୁବନେଶ୍ୱର।
ନା।
କାଲି ଆମେ ଭୁବନେଶ୍ୱର ପଳେଇବୁ। ଆଜି ଆମର ଯାହା ହସ ଖୁସି କରିବା କଥା କରିଦେବୁ। କାଲି ଗୋଇଂ ଟୁ ଭୁବନେଶ୍ୱର। କିନ୍ତୁ ଏଇଠି ଦେଖନ୍ତୁ, ସବୁ ପୁରା ଖଣ୍ଡିଆ ଖାବରା ହେଇକି
ମୋର
ତ ଇଏ କରିକି
ମୋର
ଦେଖନ୍ତୁ।
କାଟୁନି।
ଏଭଳିଆ ସବୁ।
ଖାଇଗଲେଣି।
ଏଭଳିଆ ସବୁ ଖଣ୍ଡିଆ ଖାବରା ହେଇଛନ୍ତି। ଚାଲେ, ଏଟା ଗେବି ପକେଇବ ଦେଖ।
ଚାଲୁନୁ, ତମେ କୁଆଡେ ପଳେଇବ, ସେ ମୁଁ ଧୀରେ ଧୀରେ ଯାଉଛି।
ଆମକୁ କିଏ ନେଇଯିବ ନା କଣ ତ?
ସେତିକି ବି ତୋଳିଲେ ବହୁତ ମଜା ଲାଗିଲା ନା?
ହଁ ପରା।
ବହୁତ ମଜା ଲାଗିଲା, ଖୁସି ଲାଗିଲା। ହଉ ଚାଲ, ଏବେ କାନ ମୁଣ୍ଡ ଆଉଁସିକି ଘରକୁ ଯିବା। କିନ୍ତୁ ସାଙ୍ଗମାନେ, ଆମେ ପିଜୁଳି ଗୋଟେ ତୋଳିବୁ, ସେ କେମିତି ଆଙ୍କୁଡ଼ା କେମିତି ହଲୁଛି। ଏ ଭଗବାନ! ଏ ହଁ, ଧଇଲା ଧଇଲା। ଇଏ ତ ହଲୁଛି। ଆଉ ଆକୁ ଆଧାର ଦିଅ, ଆଧାର ଦିଅ। ଛାଡ଼େ, ତାକୁ ଆଧାର ଦିଅ। ବୁଲା ବୁଲା।
ପାଖ ହବନି ସେ ପାଖ। ଇଏ କଣ ଯେ, ଦେଖ ଦେଖ, ଏଇଠି ଏଇଠି ଝାଡା।
ତୋଳୁନୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ତ ଆମର ଘରକୁ ଯିବାର ସମୟ ହେଇଗଲାଣି। ଆଉ ଏବେ ଆମେ ଘରକୁ ଯାଉଛୁ। ଆଉ ଦେଖନ୍ତୁ, ସମସ୍ତେ ଏଇଠି ରେଡ଼ି ହେଇକି ଅଛି। ବସ୍ ଏଇନା ଆସୁଛି, ଏଇଠି ବସ୍ ଆସିଲାଣି। ଦେଖନ୍ତୁ, ଆମେ ଯାଉଛୁ। ଆଉ ଏଇଟା ହେଲା ଆମ ଠୁଙ୍ଗା।
ଯେତେବେଳେ ଦରକାର ଠୁଙ୍ଗା ସହିତ ଯୋଗାଯୋଗ କରିବେ ଠୁଙ୍ଗା ପାଇଁ। ଏଠି ସବୁ ଆମେ ଏବେ ଯାଉଛୁ ଘରକୁ। ବିଦାୟ ରଜନୀ ଆଜି।